ସୁଲିଡିଲ୍ସ ଆପ୍ ତିଆରି କରିଥିବା ଅଭିଯୁକ୍ତ ଓମକାରେଶ୍ୱର ଠାକୁର ଗିରଫ। ମଧ୍ୟପ୍ରଦେଶରୁ ଓମକାରେଶ୍ୱରକୁ ଗିରଫ କରିଛି ଦିଲ୍ଲୀ ପୋଲିସ। ସୁଲିଡିଲ୍ସ ଘଟଣାରେ ଏହା ହେଉଛି ପ୍ରଥମ ଗିରଫଦାରୀ। ଗତବର୍ଷ ଲଞ୍ଚ ହୋଇଥିବା ଏହି ଆପ୍ ଜରିଆରେ ଶହ ଶହ ମୁସଲିମ ମହିଳାଙ୍କୁ ଫଟୋ ଅପଲୋଡ୍ କରାଯିବା ସହିତ ସେମାନଙ୍କ ନିଲାମ କରାଯିବ ବୋଲି ସୂଚନା ଦିଆଯାଉଥିଲା। କେବଳ ସୁଲିବାଇ ନୁହେଁ, ବୁଲିବାଇ ଆପ୍ ଜରିଆରେ ମଧ୍ୟ ମହିଳାଙ୍କ ଫଟୋ ଅପଲୋଡ୍ କରାଯିବା ନେଇ ଦେଶବ୍ୟାପୀ ପ୍ରତିବାଦ ହୋଇଥିଲା। ମଧ୍ୟପ୍ରଦେଶର ଇନ୍ଦୋରରୁ ଓମକାରେଶ୍ୱରକୁ ଗିରଫ କରିଥିଲା ଦିଲ୍ଲୀ ପୋଲିସର Intelligence Fusion and Strategic Operation ବିଭାଗ। Delhi Police Deputy Commissioner KPS Malhotra କହିଛନ୍ତି, ସୁଲିଡିଲ୍ସ ଆପ୍ର ମାଷ୍ଟରମାଇଣ୍ଡ ଓମକାରେଶ୍ୱରକୁ ଜେରା କରାଯିବ। ଓମକାରେଶ୍ୱର ବୟସ 26 ବର୍ଷ ଓ ସେ ଇନ୍ଦୋର ନ୍ୟୁୟର୍କ ସିଟି ଟାଉନସିପ୍ର ବାସିନ୍ଦା। ସେପଟେ ବୁଲିବାଇ ଆପ୍ର ମୁଖ୍ୟ ଅଭିଯୁକ୍ତ ନୀରଜ ବିଷ୍ଣୋଇ ଆତ୍ମହତ୍ୟା କରିବାକୁ ଧମକ ଦେଇଛି। ଏପରିକି ସେ ଇତିମଧ୍ୟରେ ଦୁଇଥର ନିଜକୁ କ୍ଷତାକ୍ତ କରିବା ଲାଗି ଉଦ୍ୟମ କରିଛି ବୋଲି ଦିଲ୍ଲୀ ପୋଲିସ କହିଛି। ବୁଲିବାଇ ଆପ୍କୁ ନେଇ ଅଭିଯୋଗ ଆସିବା ପରେ ତାକୁ ଗିରଫ କରିଥିଲା ମୁମ୍ବାଇ ପୋଲିସ। 21 ବର୍ଷ ଅଭିଯୁକ୍ତ ନୀରଜକୁ ଆସାମର ଜୋରହାଟରୁ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ବୁଲିବାଇ ଆପ୍ ମାମଲାରେ ବର୍ତ୍ତମାନ ସୁଦ୍ଧା ଗିରଫ ହେଲେଣି ମୟଙ୍କ ଅଗ୍ରୱାଲ, ଶ୍ୱେତା ସିଂ ଓ ବିଶାଲ କୁମାର ଝା।